ପ୍ରବାସୀ ଓଡ଼ିଆଙ୍କ ଦ୍ବାରା ଇଣ୍ଡୋନେସିଆର ପଟାୟାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଇଣ୍ଟରନ୍ୟାସନାଲ ଓଡ଼ିଆ କନଭେନସନ ତରଫରୁ ଏହି ଉତ୍ସବ ପାଳିତ ହୋଇଛି। ଏଥିରେ ଓଡ଼ିଶାର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଭାଗ ନେଇଥିଲେ। ଏହି ଉତ୍ସବରେ ମିଆଁମାର, ଥାଇଲାଣ୍ଡ ଏବଂ ସିଙ୍ଗାପୁରରୁ ପ୍ରବାସୀ ଓଡ଼ିଆମାନେ ଭାଗ ନେଇଥିଲେ। ପ୍ରବାସୀ ଓଡ଼ିଆମାନେ ସାଙ୍ଗ ହୋଇ ସମୁଦ୍ରରେ ବୋଇତ ବନ୍ଦାଣ କରିଥିଲେ। ଏହି ଅବସରରେ ଉଭୟ ସୁଦର୍ଶନ ପଟ୍ଟନାୟକ ଏବଂ ଅରୁଣା ମହାନ୍ତିଙ୍କୁ ସମ୍ମାନିତ କରାଯାଇଛି। ଆଗରୁ ଆମ ଓଡ଼ିଶାର ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ସହିତ ନୌବାଣିଜ୍ୟ ପରମ୍ପରା ଥିଲା। ଆଜି ଥାଇଲାଣ୍ଡରେ ଏଭଳି ଉତ୍ସବ ଆମ ଓଡ଼ିଆ ଅସ୍ମିତାକୁ ମନେ ପକାଏ ବୋଲି କହିଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତି।
ଓଡ଼ିଆର ଯେଉଁ ନୌ ବାଣିଜ୍ୟ କରିକି ଯେଉଁ ସାଉଥ ଇଷ୍ଟ ଏସିଆ ସାଙ୍ଗରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ସିଏ ହେଉଛି ଆମର ଗର୍ବ ଆଉ ଗୌରବ, ଓଡ଼ିଶାର ଅସ୍ମିତା। ଆଜି ବି ଆମେ ବାଲିଯାତ୍ରା ପାଳନ କରୁଛୁ, ଉତ୍ସବ ମୁଖରିତ ହେଉଛି ଓଡ଼ିଶା। ଏଇ ଯେଉଁ ଆଜି ପଟାୟର ଏଇ ବିଚ୍ରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଓଡ଼ିଆ ଭାଇ ଭଉଣୀମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ଏକାଠି ହେଇଛନ୍ତି, ଗୁନ୍ଥି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି ଓଡ଼ିଆ ଅସ୍ମିତାରେ। ଆଉ ମୁଁ ତାଙ୍କ ଭିତରେ ଗୋଟେ ଓଡ଼ିଆ ହୋଇକି ଉତ୍ସବକୁ ପାଳନ କରୁଛି, ଓଡ଼ିଆର ଐତିହ୍ୟକୁ ସ୍ମରଣ କରୁଛି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ନିଜକୁ ଭାଗ୍ୟବାନ ମନେ କରୁଛି।
ମୁଁ ବି ଜଣେ କନଭେନର, ଆମେ ତିନି ଜଣ କନଭେନର ଅଛୁ ଏଠି ଏଇ ଯେଉଁ ଇଣ୍ଟରନ୍ୟାସନାଲ ଓଡ଼ିଆ କନଭେନସନ ପାଇଁ ଇନିସିଏଟ୍ ନେବା ପାଇଁ।
ନମସ୍କାର, ମୁଁ ଶରତ ମହାନ୍ତି ସିଙ୍ଗାପୁରରୁ। ମୁଁ ବି ଜଣେ ପ୍ରବାସୀ ଓଡ଼ିଆ। ମୁଁ ବି ଜଣେ କନଭେନର। ଆମର ପ୍ରଥମ ଆନ୍ତର୍ଜାତିକ ଓଡ଼ିଆ କନଭେନସନର ପ୍ରାୟ ଅଲମୋଷ୍ଟ 20ରୁ 22 କଣ୍ଟ୍ରିର ଓଡ଼ିଆ ସୋସାଇଟି ଆଉ ଲୋକମାନେ ସମସ୍ତଙ୍କର ସହଯୋଗରେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇ ଲୟ କ୍ରାଥଙ୍ଗ ଥାଇଲ୍ୟାଣ୍ଡର ଉତ୍ସବ ପାଳନ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ଆମେ ଭାବିଲୁ ଯେ ଆମ ରାଜ୍ୟର, ଆମ ଭାଷାର ଗୋଟେ ବହୁତ ଗର୍ବ ଆଉ ଗୌରବର ଗାଥା ଗାଉଛି ଏଇ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କର କଳିଙ୍ଗରୁ ବ୍ରହ୍ମଦେଶ, ବ୍ରହ୍ମଦେଶରୁ ଶ୍ୟାମ, ଜାଭା, ସୁମାତ୍ରା, ଏତେ ଜାଗାରେ ଆମର ଗୌରବ ଗାଥା ଯେହେତୁ ଚାଲିଛି, ଆମେ ୟାକୁ ଏକ ଆନ୍ତର୍ଜାତିକ ଉତ୍ସବ ଭାବରେ ପାଳନ କରିବା ପାଇଁ ପ୍ରଥମ ଥର ଆମେ ଷ୍ଟେପ୍ ନେଲୁ, ଯେଉଁଥିରେ 22ଟା ଦେଶ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି। ଆଉ ବହୁ ସୁନ୍ଦର ଭାବରେ ଆମର ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ସାର୍ ଆସି ଏଠି ଆମ ସହିତ ଆମ ଗହଣରେ ଏ ଉତ୍ସବକୁ ଆହୁରି ମହାମଣ୍ଡିତ କରିଛନ୍ତି। ଆମେ ସମସ୍ତେ ସବୁ ଦେଶର ପ୍ରବାସୀ ଓଡ଼ିଆମାନେ ବହୁତ ଖୁସି।